ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସୋମବାର, ଆଉ ଶିବ ଭଗବାନଙ୍କର ବାର, ପୂଜାପୂଜି ହେଲାନ। ମୁଇଁ ତଲକେ ଉତରିଛେଁ, ଜଳଖିଆ କରାହଉଛେ। ଆଜି ରାତି ସ୍ୱାତି ଘରେ ଯିବେ, ଆଉ ପୁପୁ ଘରେ ବି ଟିକେ କାହିଁ ଯିବେ ଆଜି ବାହାରକେ, କାମ ଅଛି ବଲାଙ୍ଗୀର ଟିକେ ଯିବେ, ପଲେଇ ଆଇବେ ଆଜି ଏକା। କିଏ କିଏ ଯିବେ ତାର ବ୍ଲଗ୍ରେ ଆପଣମାନେ ଦେଖବାର୍ ଲାଗି ପାଇବେ। ଆଉ ରି ଶୋଇଛେ ନ ନେଇ କରେ, ଶୋଇଲା ଛୁଆକେ ନେଇ କର, ହେଥିର୍ଲାଗି। ଆଉ ଉପର ନିହା ଯାଏ କାଣା ରନ୍ଧା ହେବା ଦେଖମା। ଆଉ ସକାଳୁ ସକାଳୁ ଉଠଲି କି ଖରାପ କଥାଟେ ଶୁଣଲି। କାଣା ଖରାପ କଥା ଶୁଣଲି ହେଟା ବି କହୁଛେ ଆପଣଙ୍କୁ। ଉଠଲି ବୋଲେ ସ୍ୱାତି ଏକା ଗଲା ଉପରକେ, କହୁଛେ ଆଉ ପଡ଼ି ହେଲେ। କିଏ ପଡ଼ିଗଲା ରେ ବୋଲେ ମୁଁ ଚମକି ଗଲି, ଗାଏ ମାରିଦେଲା। କିଏ ଛୋଟୁର ମା ପଡ଼ିହେଲେ, ଗାଏ ମାରିଦେଲା, ଆଣ୍ଠୁଟା କଡ଼ କଲା, ଫୁଲି ଯାଇଛେ। ମୁଭ୍ ଲଗାଲେ ଆଉ ଗଲେ ଚାଲି ନାଇଁ ପାରୁଥିଲେ, ଛୋଟେ ଛୋଟେ ଚାଲୁଥିଲେ ବଏଲା। ମୁଇଁ ପଛେ କାଁଟା ଫୋନ୍ କଲି ବୋଲେ ପେନ୍ ଅଛେ ନ ଟିକେ ଟିକେ ବୋଲୁଥିଲେ, ଡକ୍ଟର ପାଖେ ଯିବେ କେନ୍ତା କରବେ ଯେ। ଆଉ କଥା ନିହା ହେତ୍କି ବେଲେ କଥା ହେଇଥିଲି। ଆଉ କାଣା ହେବା କାଣା ନାଇଁ ମୁଇଁ ଜନାବି ଯେ ଆପଣଙ୍କୁ। ପେନ୍ ହଉଛେ ବୋଲି କହୁଥିଲେ ଖାଲି ହେଟା। ମୁଇଁ ଉପର ନେହା ଜାନ ଯାଉଛେ, ଉପର ଯିମା। ଆଉ ଇଏ ବି ପୂଜା କଲେନ। ଏନେ ବି ଗୋଟେ ଆଜି ତ ଛୁଟି ହେ, ପୁନି ବୁଧ ପୂର୍ଣ୍ଣିମା ଆଜି, ଆଉ ଛୁଟି ହେ। ବାହାରିକି ଯିବେ, କାମ ଗୋଟେ ଅଛେ। ଆଉ ସ୍ୱାତିର ଟିକେଟ୍ ଆନି ଯିବେ, କାମ ବୋଲେ କାଣା କି ଝାରସୁଗୁଡ଼ା ଯିବେ। ମତେ ବି ଯିବାର କଥା ଯେ ମତେ ଭଲ୍ ନାଇଁ ଲାଗ୍ବାର୍, ହେଥିର୍ ଲାଗି। ଆଉ ଖରାଥି କାଣା ଯେତେ ଗାଡ଼ି ଥି ଗଲେ ବି ଖରାଥି ଯିବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍ ଆକ୍ଚୁଆଲି, ଗରମ ଲାଗି। ଘର୍ ଭିତରେ ଥାନ ଅତି ଦରକାର ନାଇଁ ପଡ଼ଲେ ଆଉ କିଏ ଘରୁ ବାହାରୁଛେ କେଁ? ଏମାନଙ୍କର ଯାହାର ଯାହାର ଦରକାର ଅଛେ ସମସ୍ତେ ଯାଉଛନ୍। ଆମର୍ ପର୍ଦା ମାନେ ମସ୍ତ ଲାଗ୍ସି ନା। ଆଉ ମୁଇଁ ଏବେ ଟ୍ୟୁସନ୍ ପଢ଼ି ଏବେ ସବୁ ରେଡ଼ି ହଉଛନ୍, ଟ୍ୟୁସନ୍ ସାର୍ ଏବେ 10 ବଜେ, ଏଇଟା 9 ବାଜି ଗଲାନ। ମୁଇଁ ଉପର ଯାଉଛେଁ। ଆଉ କାଣା ରନ୍ଧା ହେବା କାଣା, ଗୁଆର ସେମି ଥିଲା, ଗୁଆର ସେମିକେ ଯାଉଛେଁ ଛଡ଼ାମା। ତାର୍ ମା ହେଲେ କାଟି କୁଟା ଲାଗ୍ସନ୍, ଆଜି କେତେବେଲେ ଆଇବେ କି କେନ୍ତା ହେଲା ଗୋ, ଆଉ କେ ଫୋନ୍ କଲେ ଜନା ପଡ଼ବା। ସରସ୍ୱତୀ ତ ଯାଇଥିବା ନା ପାର୍ଲର, ଆଉ ସେନୁ ସେ ଆଇବା। ଖରା ଯେନ୍ ପୁରା ବାପରେ ନି କହନ, ତଲକେ ଉତରିଛେ। ଆମ ଏଇ ଜାଗାଟା ଟିକେ ଭଲ୍ ଲାଗ୍ସି, ଏଇ ଜାଗାଟା ଟିକେ। ଆଉ ଉପରେ ଘର୍ ଅଛେ ନା, ହେଥିର୍ ଲାଗି ଏଇ ଜାଗାଟା ଟିକେ ଭଲ୍ ଲାଗ୍ସି, ନହେଲେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ପୁରା ଉପରଟା ତ ଆମର୍ ତାତି ଯାଉଛେ ପୁରା, ବିଲକୁଲ ହିଁ ଭଲ୍ ନାଇଁ ଲାଗ୍ବାର୍। କେତେ ସେ ଏସି ଚଲେଇକରି ଭିତରେ ହେଲେ ରହେବେ? ସବୁବେଲେ ଏସି ଚଲେଇକି ରହେବାର୍ ଲାଗି ଭଲ୍ ବି ନାଇଁ ଲାଗେ। ଯେତେବେଲେ ଦରକାର ହେତ୍କି ଚଲା ହେବା। ବାକି ମତେ କାଣା କି ମୋର୍ ମୋଟା ଲାଗି ବୋଲି ମତେ ଧଇଁ ସଇଁ ବେଶୀ ଲାଗ୍ସି। ଗରମ ଥି ମତେ ରହେଲା ବେଲେ ବହୁତ ଇଏ ଲାଗ୍ସି। ସବୁ ପ୍ରକାରର ଚେଷ୍ଟା କରିଦେଲି ନ, ଏଥିର୍ ଲାଗି ଉପାୟ କାଣା କରସି ଯେ କିଏ ଜାନେ। ଏଟା ଗୋଟେ କାଁ କପଡ଼ାଟେ ନା ରେ, ଏଟା କାଁ କପଡ଼ାଟେ ରେ ଏଟା? ଶେଖର, ଏଇଟା କେବେ କିଣିଥିଲା? ହଁ, କେବେ କିଣିଥିଲା ଏଇଟା? କିଏ ଦେଇଛେ? କେବେ ଦେଇଛେ ଏଇଟା? ସ୍ୱାତି ତାର ବେଗ୍ ମାନେ ରଖିଛେ, ସିଲେଇ ବାଲି ପାଖେ ଯିବା, ସିଲେଇ ବାଲି ପାଖେ ଯିବା, ଯେଟା ସବୁ ବେଗ୍ ମାନଙ୍କୁ ମଡ଼େଇଛେ। ଏଇଟା କପଡ଼ା ମାନେ ତାର ଶାଢ଼ୀ ପତର ଯାହା ସବୁ ଦେଇଯିବା, ଡ୍ରେସ୍ ମାନେ ଏସବୁ ବଲାଙ୍ଗୀରରୁ କପଡ଼ା ମାନେ ଅନା ହେଇଥିଲା। ଠିକ୍ ଅଛେ, ମୁଇଁ ଉପରେ ଯାଉଛେଁ। ଆଉ ଫେର୍ ଆପଣଙ୍କ ସାଙ୍ଗେ କଥା ହେମା, କାଣା କଟା ବଛା କର୍ମା କାଣା। ଗୁଆର ସେମିକେ ବହୁତ ଲୋକ୍ ସନ୍ତଲା ବି କରସନ୍, ମାଖନ୍ ସାଙ୍ଗେ ନେଇକିନା ତରକାରୀ ବି କରସନ୍। ବହୁତ ପ୍ରକାରର ଆଇଟମ୍ ଅଛି କରବାର୍ ଲାଗି। ଦେଖୁନ୍ କାଣା କର୍ମା ଯେ। ଆଉ ତୁଲ୍ ବି ଅଛି, କୁଲେର୍ ଶାଗ୍। ଆଉ କିଏ କିଏ ଖାଇବେ, ଅଧା ଲୋକ୍ ଖାଇବେ, ବେଶୀ ବେଶୀ ରାନ୍ଧିକିରି ଗଦେଇକିରି କିଛି ଲାଭ ନାଇଁନ, ହେଥିର୍ ଲାଗି। ଠିକ୍ ଅଛେ, ଯାଉନ୍, ଚାଲୁନ୍ ଯିମା ଉପରକେ। ଏଇଟା ନେବାର୍ ଲାଗି ରାତି ବେଲାଟା ଭିଡ଼ିଓ ଏଇଟା ସବୁ କରାହଉଥିଲା। ସ୍ୱାତି ଯାଇଥିଲା ମାର୍କେଟ। ଚାଲୁନ୍, କାଣା କାଣା କିଣିଲା, କାଣା କାଣା ନାଇଁ, ସବୁ ଆପଣଙ୍କୁ ମୁଇଁ ଦେଖଉଛେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ମୁଇଁ ଆସିଗଲି ଆପଣମାନଙ୍କୁ ବତାବାର୍ ଲାଗି ବୁଟିକ୍ଟା କେନ ଅଛେ ଯେ। ବୁଟିକ୍ର ନାଁଟା ହଉଛେ ଆବରଣ ବୁଟିକ୍, ଆଉ ଏଇଟା ଅଛେ ବିଜୟ ଟକିଜ୍ ରୋଡ, ସୁନ୍ଦରଗଡ଼। ତ ଆପଣମାନେ ଇନକେ ଥରେ ଯାଇକରି ଭିଜିଟ୍ କରବେ, ଦେଖିବେ ଆପଣଙ୍କୁ କେନ୍ତା ଲାଗୁଛେ ଯେ। ତ ଚାଲୁନ୍ ଯିମା ଭିତରକେ, କାଣା କାଣା ଅଛେ ଯେ ସବୁ ଦେଖାମି। ତ ଏଇଟା ଯାଇଛେ ସ୍ୱାତି, ଆଉ ମୁଇଁ କିଏ ଯେ କହିବେ, ଭଏସ୍ ଓଭର୍ ତ ଦଉଛେ, ଜାଣିପାରିଥିବେ।
ତ ଦେଖୁନ୍, ଏଇଟା ହେଲା ସପ୍ରେ ବହୁତ ସାରା ଶାଢ଼ୀ ଆସିଛେ, ବହୁତ ହି ସାରା କଲେକ୍ସନ୍ ଆସିଛେ ନୂଆଟା। ତ ହେଥିର୍ଲାଗି ଏଇଟା ମତେ ଦିଦି ଫୋନ୍ କରିଥିଲେ, ଯେନ୍ ସପ୍ର ଯିଏ ଓନର୍ ନାନୀ, ସେ ନାନୀ ଫୋନ୍ କରିଥିଲେ ଆର୍ ଯେ ତୁମେ ଆସବ ଆଉ ଭିଡ଼ିଓ ସୁଟ୍ କରି ନେବ, ନୂଆ ନୂଆ ମାଲ ବହୁତ ଆସିଛେ, ସବେ ଜାଣିପାରିବେ। ମୋର୍ ଭିଡ଼ିଓରେ ଆପଣମାନେ ଦେଖି ସାରିଥିବେ ନ, ମୁଁ ଯାଇଥିଲି ମିଷ୍ଟର ପୁରୋହିତ ସାଙ୍ଗେ, ଶାଢ଼ୀ ବାଡ଼ି ଆଣିଥିଲି। ତ ସେଦିନ ମୁଇଁ ଜଷ୍ଟ ନର୍ମାଲି ସୁଟ୍ କରିଥିଲି। ତ ଏଟା ସ୍ୱାତି ଯାଇଛେ, ତାକେ କଟନ୍ ଶାଢ଼ୀ ଦୁଇଟା ନେବାର ଥିଲା, ତ ସେ ଯାଇଛେ ପୁନା। ତ ସେନିକେ ତାର ଭାଇ କହିଥିଲେ ଯେ ଦୁଇଟା କଟନ୍ ଶାଢ଼ୀ ଧରିକିରି ଆସବାର୍ ଲାଗି, ତ ସେ ସେଟା ନେବାର୍ ଲାଗି ଯାଇଛେ। ସେ କେନ୍ କେନ୍ଟା ଆନିଛେ ମୁଇଁ ବି ନାଇଁ ଜାନି, କାଏଁ ଯେ ଆମେ ସେଦିନ ବଲାଙ୍ଗୀର ଟିକେ ଯାଇଥିଲୁ କାମରେ, ତ ରିଟର୍ନ ଫିର୍ ରାତିରେ ଫିରି ଆସିଥିଲୁ। ତ ଜଷ୍ଟ ମୁଇଁ ବି ନାଇଁ ଜାନି ସେ କେନ୍ଟା ନେଇଛେ। ଆମେ ଆସିଲା ବେଳେ ସେମାନେ ପଳେଇଥିଲେ ନ ପୁନା। ତ ଦେଖୁନ୍, ସେ ଜଷ୍ଟ କଟନ୍ ଶାଢ଼ୀ ମାନେ ଦେଖୁଛେ, ବହୁତ ଭଲ୍ ଭଲ୍ କଟନ୍ ଶାଢ଼ୀ ଅଛେ, ଆପଣଙ୍କୁ ପ୍ରିଣ୍ଟ ଦେଖିଲେ ଜଣା ପଡୁଥିବା। ତ ହେଥିର୍ ଲାଗି ମୁଇଁ ତାକେ କହିଥିଲି ଯେ ମୁଇଁ ତ ଯାଇ ନାଇଁ ପାରିଲି, ଆମର ଦୁଇ ଜଣଙ୍କର ଯିବାର ଥିଲା ଏଇତାର আগର ଦିନ, କିନ୍ତୁ ବହୁତ ବର୍ଷା ଝଡ଼ ତୁଫାନ ହେଲା ବେଲେ ଆମେ ରାତିରେ ଯାଇ ନାଇଁ ପାରିଲୁ। ନହେଲେ ମତେ କହିଥିଲା ଜିମା ନାନୀ ଏକା ସାଙ୍ଗେ, ବଟ୍ ଯାଇ ନାଇଁ ହେଲା। କାଁ କର୍ମା, ଥରେ ଥରେ ହେସି ହେନ୍ତା। ତ ଆପଣମାନେ ଦେଖୁନ୍, ବହୁତ ମାନେ ଶାଢ଼ୀ କଲେକ୍ସନ୍ ବହୁତ ବଢ଼ିଆ ଅଛେ। କଟନ୍, ସିଫୋନ୍, ସିଲ୍କ ସବୁ ମେଟେରିଆଲ୍ ଆପଣ ପାଇପାରିବେ। ଆପଣ ଏନକେ ଯିବେ ବେଲେ କିଛି ନା କିଛି ଆପଣଙ୍କର ପସନ୍ଦର ନିଶ୍ଚୟ ପାଇଯିବେ। ଦେଖୁନ୍, ଏଇଟା ଗୋଟେ ଶାଢ଼ୀଟେ ସିଫୋନ୍ ଟାଇପ୍ର ଅଛେ। ତ ଇ ସପ୍ର ନମ୍ବରଟା ମୁଇଁ ଦେଇ ଦେଇଥିବି, ମୋନେ ଅଛେ। ତ ଆପଣମାନେ ଦେଖିକିନା ଇନୁ କଲ୍ କରିକିନା ଆପଣ ଯଦି କିଛି ଭଲ୍ ଲାଗୁଛେ ଏଇଥିରୁ, ଆପଣ କଲ୍ କରିକିନା ତାଙ୍କର ସାଙ୍ଗେ କଥା ବି ହେଇପାରବେ। ଆଉ ଏଇଟା ହେଲେ ସେ ନାନୀ, ସେ ଷ୍ଟାଟସ୍ରେ ବି ଦେସନ୍ ଶାଢ଼ୀ ମାନେ, ନୂଆ ଆସବାର ଆଗରୁ ହିଁ ଦେଇଦେସନ୍। ଆପଣ ସେଟା ବି ଦେଖିକିରି ମଗେଇ ପାରବେ, ପ୍ରାଇସ୍ ବି ପଚରେଇ ପାରବେ। ଯଦି ଆପଣ ବାହାରର ଆନ୍, ତାହେଲେ ଏଇ ନମ୍ବର ଯେନ୍ ଦିଆ ହେଇଥିବା ସ୍କ୍ରିନ୍ରେ, ସେ ନମ୍ବରକେ ଦେଖିକିନା ଆପଣ ତାଙ୍କୁ କଲ୍ କରିବେ ଆଉ କହିବେ କୁନମୁନ ଦିଦି କି ମୋର୍ ନାଁ ବି ଆପଣ କହିପାରବେ, ତ ସେ ନିଶ୍ଚୟ ଜାଣବେ। ଆଉ ଯଦି ଆପଣଙ୍କୁ ଭଲ୍ ଲାଗ୍ବା, ସେ କୋରିଅରରେ ବି କରିଦେବେ ଶାଢ଼ୀ। ତ ଆପଣ ଦେଖୁନ୍ ଶାଢ଼ୀର କ୍ୱାଲିଟି, ଶାଢ଼ୀ ଆଉ ତାଙ୍କର ଶାଢ଼ୀ ପ୍ରାୟ ଆପଣଙ୍କୁ କାହିଁ ନାଇଁ ମିଳେ, କାହିଁକିନା ସେ ପ୍ରାୟ ବ୍ରାଣ୍ଡେଡ଼ ଶାଢ଼ୀ ଆଣସନ୍। ଆଉ ଟିକେ ଆପଣ ଦେଖିକିନା ନେବେ, କାହିଁକିନା ସେ ଫଟୋ ବି ପଠେଇଦେବେ ଆପଣଙ୍କୁ, କାହିଁକିନା ଷ୍ଟାଟସ୍ରେ ଛାଡ଼ସନ୍ ବି ସେ। ଦେଖୁନ୍ କେତେ ବଢ଼ିଆ ଲାଗୁଛି। ଇ ଟାଇପ୍ର ଡିଜାଇନର ଶାଢ଼ୀ ମାନେ ଆପଣଙ୍କୁ ନର୍ମାଲି ସବୁ ଦୁକାନରେ ନାଇଁ ମିଳେ। ଆଉ ମୁଇଁ ବହୁତ ଶାଢ଼ୀ ତାଙ୍କନୁ କିଣିଛେ, ଏଇଟା ଆଜି ନୂଆ ନୁହେଁ। ମୁଇଁ ତାଙ୍କନୁ ଶାଢ଼ୀ କିଣବାଟା ହେଇଗଲାନ ଆଜିକେ 7-8 ବର୍ଷ ହେଇଗଲାନ। ସେ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଘରେ ବୁଟିକ୍ କରିଥିଲେ, ମୁଇଁ ସେଇ ଟାଇମ୍ରୁ ହିଁ ତାଙ୍କନୁ ଆଣୁଛେ। ଆଉ ଏବେ ତ ବାହାରେ ଏନ୍ତା ସପ୍ କରିକିନା ପୁରା ବଢ଼ିଆ ସେ କରିଛନ୍। ଦେଖୁନ୍, ଇ ଶାଢ଼ୀଟା କେତେ କ୍ୟୁଟ୍ ଲାଗୁଛେ, ପ୍ୟାରଟ୍ ଅଛି ଆଉ ପୁରା ଏମ୍ବ୍ରଏଡରୀ, କାହିଁକିନା ମୋର୍ ତ ଫେଭରେଟ୍ ଏମ୍ବ୍ରଏଡରୀଟା। ସବୁ ଶାଢ଼ୀର ଏମ୍ବ୍ରଏଡରୀଟା ମୋତେ ବହୁତ ଭଲ ଲାଗ୍ସି ଆଉ ଫିନିସିଂ ବହୁତ ବଢ଼ିଆ ଅଛେ। ପ୍ରାଇସ୍ ମାନେ ଟିକେ ମୁଇଁ କହି ନାଇଁ ପାରେ, କାହିଁକିନା ଜଷ୍ଟ ମୁଇଁ ଦେଖେଇଛେ। ଦେଖୁଥିବେ ଆପଣ ସ୍କ୍ରିନସଟ୍ ନେଇକି ଯଦି କେନ୍ଟା ଦିଶବା ବୋଲେ ଦେଖିପାରବେ। ଇ ଶାଢ଼ୀଟା ଦେଖୁନ୍, ଟିକେ ପାଟ ଲୁକ୍ସ ଟାଇପ୍ର ଅଛେ ଆଉ ବଢ଼ିଆ ଲାଗୁଛେ, ହାଇକୋ ପାଟ ଟାଇପ୍ର ଦିଶୁଛେ। ତ ଶାଢ଼ୀ ମାନେ ବହୁତ ହି ସୁନ୍ଦର। ଦେଖୁନ୍, ଏମ୍ବ୍ରଏଡରୀ କେତେ ବଢ଼ିଆ ହେଇଛେ ନା। ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଏମ୍ବ୍ରଏଡରୀ। ଏସବୁ ଜିନିଷ ଏବେ ତ ବହୁତ ଚାଲିଛେ। ଆଉ ଯଦି ଆପଣମାନକେ ଭଲ୍ ଲାଗୁଛେ, ଆପଣ ସ୍କ୍ରିନସଟ୍ ନେବେ ଆଉ ନମ୍ବର ପଠାବେ, ସେ ଆପଣମାନଙ୍କୁ ଦେଖୁନ୍, ଆଉ ସେ ପିନ୍ଧିକିରି ବି ଦେଖେଇ ଦଉଛନ୍ ଯେ ଆପଣକେ କେନ୍ ଜାଗାରେ କେନ୍ଟା ପଡ଼ବା। ଆଉ ସବୁ ଏଜ୍ର ମାନେ ସମସ୍ତେ ଏଇ ଜାଗାରୁ ଶାଢ଼ୀ ନେଇପାରବେ। ଆଉ ଯେନ୍ମାନେ ଟିକେ ଡିଫରେଣ୍ଟ ଶାଢ଼ୀ ପିନ୍ଧବାର୍ ଲାଗି ଚାହେଁସନ୍, ସେମାନଙ୍କୁ କମନ୍ ଶାଢ଼ୀ ଭଲ୍ ନାଇଁ ଲାଗେ, ତ ସେମାନେ ଆସିକିରି ଇନ ଟ୍ରାଏ କରିପାରବେ। ଦେଖୁନ୍, ଏଥିରେ ପ୍ରାଇସ୍ ବି ଲେଖା ହେଇଛେ, ମୁଇଁ ଏତେ ଭଲସେ କହି ନାଇଁ ପାରେ। ତ ଆପଣକେ ଭଲ୍ ଲାଗିଲେ ଆପଣ ଡାଇରେକ୍ଟ ନା ଏଇଟା ନେଇକିନା ଯେନ୍ ନମ୍ବର ଦିଆହେଇଛେ ସେଟା ତାଙ୍କର ହ୍ୱାଟ୍ସଆପ୍ ନମ୍ବର, ଆପଣ କଣ୍ଟାକ୍ଟ କରୁନ୍ ତାଙ୍କୁ, ସେ କହିଦେବେ ଆପଣକେ କେନ୍ଟା କେତେ ପ୍ରାଇସ୍ ଅଛେ ଆଉ ସେଟା ଆଭେଲେବଲ୍ ଅଛେ କି ନାଇଁନ। ଆଉ ଯଦି ଆଭେଲେବଲ୍ ନାଇଁ ଥିଲେ ବି ନାନୀକେ କହିଲେ ସେ ମଗେଇକିନା ଦେଇପାରସନ୍ ସେମ୍ ଶାଢ଼ୀ। ଯଦି ଆପଣଙ୍କୁ ବହୁତ ଭଲ୍ ଲାଗ୍ବା ତ ସେ ମଗେଇକିନା, ସେ ଚେଷ୍ଟା କରିକିରି ମଗେଇ ବି ଦେସନ୍। ଏ ଶାଢ଼ୀଟା ଦେଖୁନ୍, ଲେହେଙ୍ଗା ପ୍ୟାଟର୍ନରେ ବହୁତ ସୁନ୍ଦର ଅଛେ। ତଳେ ଇ ପ୍ୟାଟର୍ନଟା ପଡ଼ବା 3 ଲେୟାରର, 1, 2, 3, 4 ଲେୟାର, ଅଲଗା ଅଲଗା କଲର୍ ଅଛେ ଦେଖୁନ୍। ଆଉ ଲେହେଙ୍ଗା ଟାଇପ୍ର ଦିଶବା, ଉପରେ ଅଛେ। ଇ ଟାଇପ୍ର ଶାଢ଼ୀ ମୋନେ ଦୁଇ ତିନିଟା ଅଛେ ଅଲଗା ଅଲଗା ଟାଇପ୍ର, ଏନ୍ତା ହେଭି ବର୍ଡ଼ର ବାଲା। ଦେଖୁନ୍, ଏଇଟା ବି ହେଇ ହେଭି ବର୍ଡ଼ରର ଶାଢ଼ୀ ଏ। ମୋନେ ତିନିଟା କି ଚାରିଟା ଅଛେ। ଆଉ ଗୋଟେ ଶାଢ଼ୀ ତ ମୋର୍ ନୂଆ ବି ଅଛେ, ମୁଇଁ ନିହା ପିନ୍ଧେ, ତାଙ୍କନୁ ଆଣିଛେ। ଆଉ ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଆଉ ଏଇଟା କ୍ୟାଟଲଗ୍ ଡିଜାଇନ୍ ସବୁ, ଆଉ ଆପଣ କ୍ୟାଟଲଗ୍ ଦେଖିକିନା ମଗେଇ ପାରବେ। ଆଉ ଏଇଟା ବହୁତ ଭଲ୍ ପଡ଼୍ସି ଇ ଶାଢ଼ୀଟା, ଦେଶୀ ଲୁକ୍ର। ଏଇଟା ଗୋଟେ ବ୍ରାଣ୍ଡେଡ଼ କମ୍ପାନୀ ଏ, ଆଉ ବ୍ରାଣ୍ଡେଡ଼ ଶାଢ଼ୀ ରହେ। ଆପଣ ଚେକ୍ କରିପାରବେ ବି ଗୁଗୁଲରେ। ଶାଢ଼ୀ ମାନେ ଭଲ୍, କଷ୍ଟ ବି ବଢ଼ିଆ ଥିସି ଆଉ ବଢ଼ିଆ ପଡ଼୍ସି ଶାଢ଼ୀଟା, ବହୁତ ହେଭି ଲୁକ୍ରେ ଆଏସି। ତ ଆପଣମାନେ ଦେଖୁନ୍, ଆପଣମାନକେ ଭଲ୍ ଲାଗ୍ବା, ଆପଣମାନେ ନିଶ୍ଚୟ ମଗାବେ। ଆପଣ ଆଉ ଦେଖୁନ୍, ଏଇ ଜିନିଷ, ଏଇ ଶାଢ଼ୀଟା ଏବେ ବହୁତ ଟ୍ରେଣ୍ଡରେ ଅଛେ, ବହୁତ ହି ମାନେ ବଢ଼ିଆ ଲାଗୁଛେ।
ମାନେ ଦେଖୁନ୍, ଏଥିରେ ଛୋଟ ଛୋଟ କୁନ୍ଦନ ଟାଇପ୍ର ଷ୍ଟୋନ୍ ଗୁଡ଼ା ଲାଗିଛେ ଷ୍ଟୋନ୍ ୱାର୍କରେ। ଆଉ ଏଇଟା ଯେନ୍ତା ସ୍ୟାଡେଡ୍ ଅଛେ, ସେମି ସ୍ୟାଡେଡ୍ ଅଛେ, ଅଲଗା ଅଲଗା କଲର୍ ସବୁ ଇତାର ବହୁତ ଭେରାଇଟି ଅଛେ। ଆଉ ଇ ଶାଢ଼ୀ ବି ବହୁତ ଚାଲସି। ଇ ଶାଢ଼ୀଟା ବି ଦେଖୁନ୍, ବହୁତ ହେଭି ୱାର୍କରେ ଅଛେ। ଶାଦି ବାଦି ବିହାଘର ଟାଇମ୍ରେ ଆମେ ଯେନ୍ତା ପାଟ ପିନ୍ଧସୁଁ, ସେ ଟାଇପ୍ର ଏଇଟା ବି ପିନ୍ଧି ପାରବେ। ଇ ଶାଢ଼ୀଟା କେତେ ସୁନ୍ଦର କଲର୍ ହେଇଛେ ଦେଖୁନ୍, ରାନୀ କଲର୍ରେ ଷ୍ଟୋନ୍ ୱାର୍କ, ଆଉ ତାର ବ୍ଲାଉଜଟା ଅଲଗା କଲର୍ ଦେଇଛେ, ତାକେ ଆପଣ ପିନ୍ଧବେ ବୋଲେ ମାନେ ଜଣା ପଡ଼ବା। ଆଉ ଏଇଟା ୟେଲୋରେ ଅଛେ ଏ ଶାଢ଼ୀଟା, ୟେଲୋ ଶାଢ଼ୀଟା ବି ବହୁତ ହି ପ୍ୟାରା ଲାଗୁଛେ। ତଳେ ଦେଖୁନ୍, ଗ୍ରେ କମ୍ବିନେସନ୍, ଡିଫରେଣ୍ଟ କମ୍ବିନେସନ୍ ଅଛେ, କାହିଁକିନା ୟେଲୋ ସାଙ୍ଗେ ନର୍ମାଲି ଗ୍ରୀନ୍, ମରୁନ୍ ଇ ଟାଇପ୍ର କମ୍ବିନେସନ୍ ଥିସି, ବଟ୍ ଇ ଶାଢ଼ୀଟା ବହୁତ ହି ପ୍ୟାରା ଅଛେ। ଆପଣ ଲେହେଙ୍ଗା ପ୍ୟାଟର୍ନରେ ବି ଯଦି ପିନ୍ଧବେ ଯଦି, ଏଇଟା ଆପଣଙ୍କୁ ପୁରା ଲେହେଙ୍ଗା ହିଁ ଲାଗ୍ବା। ଦେଖୁନ୍, ବ୍ଲାଉଜଟା ବି ବହୁତ ହେଭି ୱାର୍କ ଦେଇଛେ। ଆଉ ଏଇଟା ହେଲା ସିଫୋନ୍ ଶାଢ଼ୀ ଉପରେ ଟିକେ ଡିଜାଇନ୍ ଦେଖିଦଉନ୍, ବହୁତ ସ୍ମାର୍ଟ ଲାଗ୍ସି ତାଙ୍କର ଶାଢ଼ୀ ମାନେ। ଆଉ ସେ ନାନୀ ବି ବହୁତ ବଢ଼ିଆ ସେ କ୍ୟାରି କରସନ୍ ଶାଢ଼ୀ ସବୁ। ଏଇଟା ବ୍ରାସୋ ଟାଇପ୍ର ଅଛେ ଦେଖୁନ୍, ହାଫ୍ ବ୍ରାସୋ ଆଉ ହାଫ୍ ସିଫୋନ୍। ଦେଖୁନ୍, ଭେରାଇଟିଜ୍ ବହୁତ ପାଇଯିବେ ଆପଣ, ସବୁ ରେଞ୍ଜ ବି, ମାନେ ରେଞ୍ଜ ୱାଇଜ୍ ବି ଆପଣ ବହୁତ ସାରା ଭେରାଇଟି ପାଇବେ। ଏଇଟା ବି ବହୁତ ହି ସୁନ୍ଦର ଲାଗୁଛେ ଏ ଶାଢ଼ୀଟା। ୟେଲୋ ବ୍ଲୁ କମ୍ବିନେସନ୍ ବି ବହୁତ ହି ପ୍ୟାରା ହେଇଛେ। ଶାଢ଼ୀ ତ ଦେଖିଲେ ମନ ଲାଗ୍ସି, କାଁ କର୍ମା, ଲେଡ଼ିଜ୍ ମାନଙ୍କୁ ତ ଯେତ୍କି ଶାଢ଼ୀ ଦେଖିଲେ ହେତ୍କି ମନ ଲାଗ୍ସି। ତ ଆପଣମାନେ ଏଇଟା ବହୁତ ଭଲସେ ମାନେ ଏଥିଲାଗି ସୁଟ୍ କରିକିରି ଆଣିଛେ ଯେ ମାନେ ମୋତେ ଦେଖାବାର ଥିଲା ଆପଣମାନଙ୍କୁ। ମୁଇଁ ତ ନେକ୍ସଟ ଗଲେ ମୋର୍ ଭିଡ଼ିଓ ଲାଗି ବନାବି। ଏଇଟା ନାନୀର ବ୍ଲଗ୍ ଲାଗି ବୋଲିକିରି ସ୍ପେଶାଲି ସେ କହିଥିଲେ ଯେ ନାନୀର ବ୍ଲଗ୍ରେ ଦେବାର୍ ଲାଗି, ତ ଆପଣମାନଙ୍କ ନିକେ ପହଞ୍ଚି ପାରବା। ଦେଖୁନ୍, ଇ କମ୍ବିନେସନ୍ଟା କେତେ ସୁନ୍ଦର ହେଇଛେ, ଗ୍ରୀନ୍ ଆଉ ଲାଇଟ୍ ଗ୍ରୀନ୍ରେ, ଡାର୍କ ଗ୍ରୀନ୍, ଲାଇଟ୍ ଗ୍ରୀନ୍ରେ ବହୁତ ହି ପ୍ୟାରା ହେଇଛେ। ଆଉ ଏଇ ଟାଇପ୍ର ଶାଢ଼ୀ ତ ଆମେ ପିନ୍ଧିଥିଲୁ, ଆପଣମାନେ ଦେଖିଛନ୍, ମୁଇଁ ବି ଦେଖେଇଥିଲି। ଇ ଶାଢ଼ୀର କ୍ରେଜ୍ ବହୁତ ଅଛି ଏବେ। ଆପଣମାନଙ୍କୁ ଯଦି ଭଲ ଲାଗୁଛେ, ଆପଣ ମଗେଇ ପାରବେ। ତ ଦେଖୁନ୍, ତାଙ୍କର ବୁଟିକରେ କେତେ ଭିଡ଼ ଅଛେ ଯେ ବହୁତ ଜଣ ଆସିକିରି ଶାଢ଼ୀ ନେସନ୍ ଇନୋ। ଆଉ ବହୁତ ଜଣ ଷ୍ଟାଟସ୍ରୁ ଦେଖିକିରି ବି ଡାଇରେକ୍ଟ ମଗେଇ ବି ଦେସନ୍। ତ ଯେନ୍ଟା ସରିଗଲେ ବି ସେ ମଗେଇକିନା ଦେସନ୍। ଆପଣ ଏଇଟା ନାଇଁ ଭାବେ ଯେ ସରିଗଲା ବୋଲେ ମୁଇଁ ଆଉ ନାଇଁ ପାଏ। ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିବେ, ସେ ଆପଣଙ୍କୁ ନିଶ୍ଚୟ ଦେବେ। ଏଇଟା ସପ୍ ଭିତରଟା ଟିକେ ମୁଇଁ ଦେଖେ, ମାନେ ସ୍ୱାତି ସୁଟ୍ କରିଦଉଛେ, ମୁଇଁ ଦେଖେଇ ଦଉଛେ କହୁଛେ ଆପଣକେ। ଦେଖୁନ୍, ଇ ଭେରାଇଟିସ୍ର ଶାଢ଼ୀ ମାନେ ବି ଆପଣ, ଏଇଟା ପୁରୁଣା ଶାଢ଼ୀ ମାନେ ଆଗର ଶାଢ଼ୀ ହେ, ବଟ୍ ଆପଣ ଏଇଟା ସ୍ୱାତି ଆଣିଛେ ବୋଧେ, ହେଥିଲାଗି ବିଲିଂ ହଉଛେ। ଏଇଟା କଟନ୍ ଶାଢ଼ୀ ଦୁଇଟା, ଆଉ ଏଇଟା ବ୍ରାସୋ ଶାଢ଼ୀଟା ଆଣିଛେ ସେ। ଆଉ ବହୁତ ସୁନ୍ଦର ଅଛି ତାର ଶାଢ଼ୀ ଦୁଇଟା, ମୁଇଁ ବି ଏବେ ଦେଖୁଛେ, ଆଗରୁ ନାଇଁ ଦେଖିଥାଇ। ତ ଏଇଟା ହେଇଗଲା ସେ ସପ୍ଟା। ମୁଇଁ ଆଉ ଥରେ ସପ୍ଟା ଦେଖେଇ ଦଉଛେ ଆପଣଙ୍କୁ, କେନ୍ତା ଲାଗଲା ଯେ ନିଶ୍ଚୟ କହିବେ। ଚାଲୁନ ଯିମା, ନାନୀ ସାଙ୍ଗେ କଥା ହେମା।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା କାମଧାମ ଚାଲିଛେ। ସ୍ୱାତି ଘରେ ରାତି ବାହାରବେ, ପୁପୁ ଘରେ ଯାଇଛନ୍ ବଲାଙ୍ଗୀର। ଆଉ ସରସ୍ୱତୀ ଏନ ରୁଟି ବେଲୁଛେ, ପରଟା ରୁଟି କରିକି ନେଇକିରି ଯିବେ ତ ହେଥିର୍ ଲାଗି। ଆଉ ପନିର, ଚିଲି ପନିର କରିଦେବା, ଯେନ୍ଟା ଖରାପ ନାଇଁ ହୁଏ, ଆଲୁ ଭଜା କରିଦେବା। ଆଉ ହେଥିର୍ ଲାଗି ହେଟା ସବୁ ନେଇକିରି ଯିବେ। ଏବେ ଛାଡ଼ି ଆଗରୁ ଟିକେ 12 ବଜେ ଟ୍ରେନ୍, 12 କେତେଟା ଟ୍ରେନ୍ ଅଛି ଯେ ଆଗରୁ ଟିକେ ଛାଡ଼ିକିରି ପଳେଇ ଆସିବେ। ଆଉ ବୋଲେ ଇଆଡ଼େ ପୁପୁ ଘରେ ବି ନେନ, ହେଥିର୍ ଲାଗି ବୋଲି ଆଉ ଛାଡ଼ିକିରି ପଳେଇ ଆସିବେ। ଛୋଟୁ ସାଙ୍ଗେ ଯିବେ, ଛାଡ଼ିକିରି ଆସିବେ। ମିତ ଘରେ ଅଛନ୍, ରିତ ବହୁତ ଖୁସ୍ ଅଛେ। କେତେବେଲେ ହେବା ବେଲେ ଗଲା ବେଲକେ ମୁଇଁ ହେବା ବେଲେ ସୁଟିଂ କରିକି ଦେଖାବି ଆପଣଙ୍କୁ। ଠିକ୍ ଅଛେ। ଆଉ ଜଷ୍ଟ ବହୁତ ପୁରା ଗରମ ଲାଗୁଛେ, ହେତ୍କି କଲା ବେଲକେ 12 ବାଜି ଗଲାନ। କାଲି ଟିକେ ଟିକେ ପବନ ଦେଲା କି ନି, ଟିକେ କର ନୂଆ ପଇସା, ଟିକେ କର ଥଣ୍ଡା, ଟିକେ କର ନୂଆ ପଇସା, ହେତ୍କି ଗରମ ନାଇଁ ହେବା ହଉଛି, ଲେକିନ୍ ହେଇ ଗରମ ହେ ନାକେ ଖାଲି କହବାର୍ କଥା ଯାହା ବର୍ଷା ହେଲା ବୋଲି, ଲେକିନ୍ ବର୍ଷାର କିଛି ମୂଲ୍ୟ ନାଇଁନ, ନାକେ ଖାଲି ବର୍ଷା ହେଇଛି ନା ସରସ୍ୱତୀ? ନାକେ ସୁନ୍ଦରଗଡ଼େ ସଲା ବର୍ଷାର ତାର ନା ଗନ୍ଧି ନାଇନ। ଅଲଗା ଆଡ଼େ କେତେ ବର୍ଷା ହଉଛେ ରେ, ନାଇଁ ହେବାର ବର୍ଷା। ବର୍ଷା ହଉଛେ ବୋଲଛୁ। ଏ ବାଛେ ଛୁଆଟେ। ଠିକ୍ ଅଛେ, ମୁଇଁ ପଛକା ଫେର୍ ଆପଣଙ୍କୁ କଥା ହଉଛେ। ରେଡ଼ି ହେଇଗଲାନ ଏଦେ। କାଇଁ ଯାଉଛ ରେ?
ମାମୁଁ ଘର।
ହେଁ?
ମାମୁଁ ଘର।
ମାମୁଁ ଘର ଯାଉଛି, ରେଡ଼ି ହେଇଗଲାନ। ଯା ତଲୁ ଟିକେ ଦେଖିବାକୁ ଯା ତୋର ମା ଘରକେ ଟିକେ। ଦେଖୁନ୍, ରେଡ଼ି ହେଇଗଲାନ ସତୀ ଘରେ ଖାନା ପିନା ଏଟା ସେ ଖାଇଲାନ, ଶେଖର ଖାଲି ଖାଇବା ନା ରିତ? ହେଁ? ଆଉ ଆ ଇଆଡ଼େ, ତୋତେ କେନ୍ତା ଖୁସି ଲାଗୁଛେ ଟିକେ କହିଦେବୁ ଆ। ଏ ସତୀ, ଇଆଡ଼େ ଦେଖ ରେ। ସତୀକେ ଖୁସ୍ ଲାଗି ଯାଉଛେ ପୁରା। ନା ବୋ ସତୀ?
ହଁ, ଖୁଲି, ସକାଲେ ଖୋଲି ଦେଇଛେ।